ବନ୍ଧୁକ ମୁନରେ ଲୁଟେରାମାନେ ଲୁଟିନେଲେ ସୁନା ଗହଣା ଓ ରୂପା ଅଳଙ୍କାର। ବିଞ୍ଝାରପୁର ଥାନା ଅନ୍ତର୍ଗତ ମଇନ୍ଦା ଛକର ଯେ ତାରିଣୀ ଜୁଏଲର୍ସର ମାଲିକ ରହିଛନ୍ତି, ସେ ଗତକାଲି ରାତି ପ୍ରାୟ 8ଟା 35 ମିନିଟ୍ ସମୟରେ ଦୋକାନ ବନ୍ଦ କରି ଘରକୁ ଫେରୁଥିବା ସମୟରେ ଘଣ୍ଟିଆଳି ମଇନ୍ଦା ରାସ୍ତା ମଝିରେ ଦୁର୍ବୃତ୍ତ, ତିନି ଜଣ ଦୁର୍ବୃତ୍ତ ତାଙ୍କୁ ବ୍ଲାଙ୍କ ଫାୟାରିଂ କରିଥିଲେ ଏବଂ ବ୍ଲାଙ୍କ ଫାୟାରିଂ ସେ ଭୟଭୀତ ହେବା ପରେ ସେ ଦୁର୍ବୃତ୍ତମାନେ ତାଙ୍କଠାରୁ ସୁନା ରୂପା ଏବଂ ଟଙ୍କା ମଧ୍ୟ ଛଡ଼େଇ ନେଇଛନ୍ତି। ଏଭଳି ଗୋଟେ ଘଟଣା ଘଟିଛି, ଯାହାକୁ ନେଇ ଆଜି ତାଙ୍କର ପ୍ରତିକ୍ରିୟା ଆମେ ଶୁଣିବା, ତାଙ୍କର ପ୍ରତିକ୍ରିୟା ନେବା। ଯେ ଘଟଣାର ଶିକାର ହେଇଛନ୍ତି ଯେଉଁ ବ୍ୟବସାୟୀ ଜଣକ, ସେ ଆମ ସହିତ ଅଛନ୍ତି। ଆପଣଙ୍କ ପରିଚୟ ଟିକେ?
ଚନ୍ଦନ କୁମାର ସାହୁ।
କ'ଣ କେମିତି ଘଟଣା ଘଟିଲା କାଲି? ଆପଣ ଦୋକାନ କେତେବେଳେ ବନ୍ଦ କରିଥିଲେ ଏବଂ ମଇନ୍ଦା ଛକରେ କେଉଁ ଜାଗାରେ ଆପଣଙ୍କର ଦୋକାନ ରହିଛି?
ମଇନ୍ଦାରେ, ମଇନ୍ଦା ଛକ ଫାଷ୍ଟରେ ଆମ ଦୋକାନଟା। ଆମେ ରାତି 8ଟାରେ ଦୋକାନ ବନ୍ଦ କରି ଯାଉଥିଲୁ। ଦୋକାନ ବନ୍ଦ କରି ଯିବା ଫଳରେ ଆମେ ସେ ଅଧା ବାଟରେ ଆମକୁ, ମୁଁ ଯାଉଛି, ମୋତେ ଗୋଟେ ଧକ୍କାଟେ ଯାଇକି ପଛୁଆ ପକେଇଲେ। ପଛୁଆ ପକେଇବାରୁ ମୁଁ ଯେମିତି ତଳେ ପଡ଼ିଗନି, ମୋତେ ସେଇଠୁ ଆଉ ଜଣେ ଆସିକି ମୋ ବେଗ୍ଟାକୁ ଯେତେବେଳେ ଟାଣିଛି, ମୋତେ ବେଗ୍ଟା ଏତେ ନ ଛାଚି, ଆଉ ଜଣେ ସେଇଠୁ ଗାଡ଼ିରୁ ଓହ୍ଲେଇକି ଆଇଛି। ଗାଡ଼ିରୁ ଓହ୍ଲେଇକି ଆସିକି ସାଙ୍ଗେ ସାଙ୍ଗେ କହିଲା, ଆଉ ଯଦି ନ ଦେଉଛୁ ଫାୟାରିଂ କର, ଫାୟାରିଂ କର। ସିଏ ଗୋଟେ ରାଉଣ୍ଡ ଯେତେବେଳେ ଫାୟାରିଂ କରିଛି, ମୁଁ ଡରିକି ବେଗ୍ଟାକୁ ଛାଡ଼ି ଦେଇଛି। ଛାଡ଼ିଦେବା ଫଳରେ ସିଏ ମାନେ ଗାଡ଼ିରେ ତିନି ଜଣଙ୍କ ବସିଲେ, ଷ୍ଟାର୍ଟ କଲେ, ସେପଟରେ ପଳେଇଲେ।
ଦୁର୍ବୃତ୍ତମାନେ କେଉଁ ଗାଡ଼ି ବ୍ୟବହାର କରିଥିଲେ ଏବଂ ଆପଣ ତାଙ୍କ ଚେହେରା ଦେଖିଛନ୍ତି କି ବା ସେମାନେ ମୁହଁରେ କ'ଣ ଲଗେଇଥିଲେ?
ନା, ସେମିତି ମୁହଁରେ କିଛି ଲଗେଇନାହାନ୍ତି। ପଲସର 220 ବ୍ଲାକ୍ କଲର୍ ବାଇକ୍ଟା, ବ୍ଲାକ୍ କଲର୍ ବାଇକ୍, ତିନି ଜଣ ପତଳିଆ ହେଇକି, ମାନେ ଜଣା ପଡ଼ିଲାନି ମାନେ ମୁହଁଟା।
ଯେ ଆପଣଙ୍କ ସହିତ ଆପଣଙ୍କ ବାପା ମଧ୍ୟ ଥିଲେ, ସେ ଜଣେ ବୟସ୍କ ଲୋକ ଆପଣଙ୍କ ସହିତ ଥିଲେ, ତାଙ୍କର କ'ଣ କେମିତି ପରିସ୍ଥିତି ଥିଲା?
ବାପା, ମୁଁ ଗାଡ଼ି ଲାଇଟ୍ଟା ଦେଖୁଥିଲି, ବାପା ଆଗୁଆ ଯାଉଥିଲେ, ମୁଁ ପଛରେ ଥିଲି। ବାପାକୁ ଆଗୁଆ ଥିଲେ ପୁରା। ମୁଁ ଯେତେବେଳେ ତଳେ ପଡ଼ିକି ଯେତେବେଳେ ଦୌଡ଼ା ଦୌଡ଼ି ହେଇଛନ୍ତି, ମୁଁ ଯେତେବେଳେ କହିଛି, ହେଇ ଧର ଧର ଧର, ବାପା ସେଇଠୁ ସାଇକେଲଟା ଫୋପାଡ଼ି ଦୌଡ଼ିକି ଆଇଲାକୁ ସେ ଗାଡ଼ି ଷ୍ଟାର୍ଟ କରିକି ପଳେଇଛନ୍ତି।
ଯେ ଦେଖିବେ, ଇଏ ଘଟଣା ପରେ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଥିଲା ଏବଂ ଯାହା ତଦନ୍ତ ମଧ୍ୟ ପୋଲିସ ଜାରି ରଖିଛି। ଆଜି ମଧ୍ୟ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ପୋଲିସ ଯାଞ୍ଚ କରୁଛି। ତେଣୁ ପୋଲିସ ଉପରେ ଆପଣଙ୍କର କିଭଳି ଭାବରେ ଭରସା ରହିଛି? ଏ ଘଟଣାକୁ ନେଇକି ପୋଲିସର କାର୍ଯ୍ୟକ୍ରମ କିଭଳି ରହିଛି?
ଆଗରୁ ବି ଏଇ ବାଗିଆ ଆଉ ଥରେ ବି ସୁନା ଦୋକାନ ଚୋରି ହେଇଥିଲା। ଏଇ ବାଗିଆ ସିଏ ବି ଥାନାରେ ଏଫଆଇଆର୍ ଦେଇଥିଲେ, ମାନେ କିଛି କୁଆଡ଼େ ହେଲାନି। ଏତେ ଫେରେ ଏଇ ବାଗିଆ ଦୁଇ ତିନି ଥର ହେଲାଣି। ଏ ପୋଲିସ ବାଲା ଯଦି ଚାହିଁବେ ତାହେଲେ ଯାହା ହୁଅନ୍ତା। ଏ ପ୍ରଶାସନ ଯଦି ୟାକୁ ପୁରା ନେଇକି ଯଦି ପୁରା କାର୍ଯ୍ୟ ଇଏ କରନ୍ତା, ତାହେଲେ ଆମେ ଏମିତି ଅସୁବିଧାର ସମ୍ମୁଖୀନ ହୁଅନ୍ତୁନୁ। ସେପଟ ରାସ୍ତାରେ ପୁରା ଟୋଟାଲ ପୁରା ଅନ୍ଧାର, ପୁରା 1-2 କିଲୋମିଟର ପୁରା ଟୋଟାଲ ଅନ୍ଧାର। ଅନ୍ଧାର ଫଳରେ ଆମେ ଏମିତି ହଇରାଣ ହେଉଛୁ। ମାନେ ଲାଇଟ୍ ଫାଇଟ୍ ଗୋଟେ କିଣି ବି ନାହିଁ ସେପଟେ।
ଲୁଟ୍ର ଶିକାର ହେଇଥିବା ବ୍ୟବସାୟୀଙ୍କର ବାପା ଯିଏ ଗତକାଲି ତାଙ୍କ ସାଙ୍ଗରେ ଥିଲେ, ସେ ମଧ୍ୟ ଅଛନ୍ତି ଆମ ସହିତ, ତାଙ୍କ ସହିତ ଆଲୋଚନା କରିବା। ଆପଣ ପୁଅ ସହିତ ଥିଲେ, ଏଭଳି ଲୁଟ୍ର ଶିକାର ହେଲେ ପୁଅ, କ'ଣ ରହିବ ପ୍ରତିକ୍ରିୟା?
କ'ଣ କରିବା, ମୁଁ ତ ସେ ତ ପଛରେ ଟିକେ ଥିଲା, ମୁଁ ଆଗରେ। ଇଏ ଯେତେବେଳେ ପାଟିଗଲା, ମୁଁ ଦୌଡ଼ିକି ଆଇଲା ବେଳକୁ ସେମାନେ ମୋତେ ବି ବନ୍ଧୁକ ଦେଖେଇଲେ। ବନ୍ଧୁକ ଦେଖେଇଲେ, ମୁଁ ବି ଗୁଲିକି ମାନେ ଖାତିର ନ କରି ବି ଦୌଡ଼ିକି ଆସିଥିନି ଆଟାକ୍ କରିବା ପାଇଁ। ଆଉ ଭସ୍କିନି ଗାଡ଼ିରେ ବସିଲେ, ପଳେଇ ଆଇଲେ। ଆଉ ଏଇଆ ଆଉ।
କ'ଣ କ'ଣ ସବୁ ଜିନିଷ ଆପଣଙ୍କର ଚୋରି ହେଲା?
ଆଉ ରୂପା ଥିଲା।
କେତେ ପରିମାଣର ଥିଲା?
ରୂପା ମିନିମମ୍ 8 କିଲୋ ଭଳିଆ ଥିଲା, 7,000 ଟଙ୍କା ଥିଲା, 20 ଗ୍ରାମ ସୁନା। ହଁ।
ୟା ପରେ କ'ଣ ଆପଣଙ୍କର ପଦକ୍ଷେପ ରହିବ?
କ'ଣ ରହିବ ପ୍ରଶାସନ?
ଯଦି ଦେଖିବେ, ବିଭିନ୍ନ ସମୟରେ ପୁଲିସ ପ୍ରଶାସନ ମଧ୍ୟ ବିଞ୍ଝାରପୁରରେ ବିଭିନ୍ନ ସୁନା ବ୍ୟବସାୟୀମାନଙ୍କୁ ନେଇକରି ବୈଠକ କରେ ଏବଂ ସେମାନଙ୍କର ଯାତାୟାତକୁ ନେଇକରି ମଧ୍ୟ ଗୋଟେ ସତର୍କ ସୂଚନା ମଧ୍ୟ ଜାରି କରିଥିଲା। ତେଣୁ ସେ ଆଧାରରେ କିଭଳି ଭାବରେ ସୁନା ବ୍ୟବସାୟୀମାନେ ସତର୍କ ରହିଛନ୍ତି ବା
ସତର୍କ ତ ଆମେ ରହୁଛୁ, କାହିଁକିନା ଚୋରମାନଙ୍କର ଟାର୍ଗେଟ୍ କ'ଣ, ସିଏ କେମିତି ନେଇକି ପଳେଇବେ। ଆମେ କ'ଣ ଆଉ ଜାଣିଛୁ କି ଚୋର ଆସୁଛି କି ସାଧୁ ଆସୁଛି? ଆମେ ଆମର ଯାଉଛୁ, ସେମାନେ ଏଇଭଳିଆ ସବୁବେଳେ ଘଟଉଛନ୍ତି। ଆଉ କ'ଣ, ଏ ସେଇଠି ସେଇ ଜାଗାରେ ଚାରିଥର ଆମକୁ ଲଗେଇ ଚାରିଥର ହେଇଗଲା, ତାର କୌଣସି ଧରି ବି ପାଇଲେନି ପୋଲିସ।
ନିଶ୍ଚିତ ଭାବରେ ଆପଣମାନେ ଶୁଣୁଥିଲେ, ଯେଉଁ ବ୍ୟବସାୟୀଙ୍କର ଲୁଟ୍ ହେଇଛି ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବିଞ୍ଝାରପୁର ଥାନା ଅଞ୍ଚଳରେ, ଇଏ ଅଞ୍ଚଳରେ ବିଶେଷ କରି ଯେଉଁ ଘଣ୍ଟିଆଳି ଏବଂ ମଇନ୍ଦା ରାସ୍ତା ରହିଛି, ଏ ରାସ୍ତାରେ ଏକାଧିକ ଥର ଚୋରି ହେଉଥିଲେ ମଧ୍ୟ ପୋଲିସ ଚୋରମାନଙ୍କର ସନ୍ଧାନ ପାଉନାହିଁ। ଏବଂ ଇଏ ଯେଉଁ ଚୋରି ଘଟଣା ଘଟିଛି, ୟା ପରେ ମଧ୍ୟ ବିଞ୍ଝାରପୁର ପୋଲିସ ବେଶ ତତ୍ପରତା ପ୍ରକାଶ ରଖିଛି। ଏବଂ ଯଦି କହିବା, ବିଞ୍ଝାରପୁର ଥାନା ଅଧିକାରୀ ଯିଏ ଅଛନ୍ତି ବିଲ୍ୱମଙ୍ଗଳ ସେଠୀ, ତାଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିବା ସହିତ ବିଭିନ୍ନ ସ୍ଥାନରେ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରାଯାଉଛି। ବିଞ୍ଝାରପୁରରୁ ଦେବପ୍ରସାଦ ସାହୁ, MBC TV.